ଆଜ୍ଞା ନମସ୍କାର। ଗୋଟିଏ ନୂଆ କାହାଣୀକି ମୁଁ ଆପଣଙ୍କୁ welcome କରୁଛି। ମୋର କେତେଟା କଥା ପୁରା ଯେଉଁଟା ନ୍ୟାଚୁରାଲ୍ ସତ କଥା, ମୋ କାହାଣୀ ଆପଣ ଶୁଣିବେ, କାରଣ ଏ କାହାଣୀଟି ବଡ଼ ଇଣ୍ଟରେଷ୍ଟିଂ। ଆଉ ଆପଣ ତ ବହୁତ ଚ୍ୟାନେଲ୍ ଦେଖୁଛନ୍ତି, ନାଚ ଗୀତ ଦେଖୁଛନ୍ତି, ଆଉ ଏଥିରେ ଆପଣ ଅନ୍ୟ କିଛି ପ୍ରକାର ଦେଖିବେ। କାରଣ ଏଇଟା ଆପଣ ଦେଖନ୍ତୁ, ଏଇଟା କ'ଣ କହୁ ଆମେ ଦେଖୁଛନ୍ତି ଟଙ୍କା। ମୁଁ ଦେଖାଉଛି ଆପଣଙ୍କୁ, ଟଙ୍କା ଦେଖାଉଛି। ଏଇ ଟଙ୍କା ଉପରେ ମୁଁ କିଛି କଥା ଆପଣଙ୍କୁ କହିବାକୁ ଯାଉଛି। ଏଇ ଯେଉଁ ଟଙ୍କା, କାଗଜର ନୋଟ ଆପଣ ଜାଣୁଛନ୍ତି, ଏଇ ଟଙ୍କା ସବୁ କିଛି, ଏଇ ଟଙ୍କା କିଛି ନୁହେଁ। କାରଣ ଏଇ ଟଙ୍କା ପାଇଁ ଅନେକ ଜୀବନ ବାଗେଇଯିବ, ଅନେକ ଜୀବନ ନଷ୍ଟ ହେଇଯିବ। କାରଣ ଏଇ ଟଙ୍କା କେବେ ଭାଇ ଭଉଣୀର ସମ୍ପର୍କ ବୁଝେନି, କେବେ ବାପା ମାଆଙ୍କର ସମ୍ପର୍କ ବୁଝେନି, ପୁଅ ବାପର ସମ୍ପର୍କକୁ ସମ୍ମାନ ଦିଏନି କି ଝିଅ ମଧ୍ୟ। ମୁଁ ଏଇଟା ମୋର ନିଜ କାହାଣୀ କହୁଛି, ମୁଁ ଆଉ କାହାଣୀ ଅନ୍ୟ କାହାର କହୁନି। ତେଣୁ ଯେଉଁମାନଙ୍କୁ ଦେଖୁଥିବେ କହି ଏମିତି ଏ ମ୍ୟାଡ଼ାମ୍ କହୁଛନ୍ତି ନା, ମୁଁ ଏଇଟା ମୋ ଅଙ୍ଗେ ଲିଭେଇଥିବା ମୋ କଥାଟା ମୁଁ କହୁଛି। ମୁଁ ପ୍ରଥମରୁ, ମୋ ବାପା ଜଣେ ମଧ୍ୟବିତ୍ତ ପରିବାରର ଲୋକ ଥିଲେ। କହିବାକୁ ଗଲେ ମଧ୍ୟବିତ୍ତ ନୁହେଁ, ବହୁତ ଅଭାବ, କାରଣ ଆମେ ଭାଇ ଭଉଣୀ 6-7 ଜଣ ଥିଲୁ। ଏହି ଟଙ୍କା ପାଇଁ ମୁଁ ପାଠ ପଢ଼ି ସାରିଲା ପରେ, ବହୁତ କଷ୍ଟରେ ମୁଁ ପାଠ ପଢ଼ି ସାରିଲା ପରେ ଗୋଟେ ଆଡେଡ଼ କଲେଜରେ ମ୍ୟାନେଜମେଣ୍ଟ ପୋଷ୍ଟରେ ଚାକିରି କରିଗଲି। ତେଣୁ ଆପଣ ଜାଣୁଥିବେ ଗୋଟେ ଆଡେଡ଼ କଲେଜ କେତେ ଟଙ୍କା ଦେଇପାରିବ ଆଉ ଆମକୁ କେତେ ଟଙ୍କା ମିଳିବ। କିଏ 600, 700, ମୁଁ ସେତେବେଳେ 700 ଟଙ୍କା ଦରମା ପାଉଥିଲି। ତାପରେ ମୁଁ ବହୁତ ଅଭାବ ଅନଟନ ଭିତରେ ଗତି କଲି। ଗତି କରିସାରିଲା ପରେ ମିନ୍ ଟାଇମ୍ ମୋ ଭଉଣୀଟିର ଗୋଟେ କିଡ଼ନୀ ଫେଲୁଅର୍ ହେଇଥିଲା, ତାକୁ ଆମେ ଅପରେସନ୍ କରିଥିଲୁ। ତା ପାଇଁ ବହୁତ ପଇସା ଖର୍ଚ୍ଚ। ଆଉ ସମସ୍ତେ ସାନ ଭାଇ ଭଉଣୀ, ଆଉ ମୋ ଉପରେ ବଡ଼ ଭାଇ, ତାଙ୍କ ତଳେ ମୋ ସେକେଣ୍ଡ ନମ୍ବର ଝିଅ। ତେଣୁ ଆଜ୍ଞା ମୋର କ'ଣ ଦାୟିତ୍ୱ ଥିଲା? ମୁଁ ଖାଲି ଟଙ୍କା ଇନକମ୍ କରିବି ଆଉ ଘରକୁ ଚଳେଇବି। ତେଣୁ ମୁଁ ଚେଷ୍ଟା କଲି, ଯେଉଁ ଟଙ୍କାକୁ ମୁଁ ଖରାପ କହୁନି, ମାଇ ଡିଅର୍ ମନି, ସେଇ ମନି ପଛରେ ମୁଁ ଗୋଡ଼େଇ ଚାଲିଲି। ଆଉ ମୁଁ ଯାହା ବି ଟିକେ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଆଉ କିଛି ପଢ଼ିପାରିଲିନି। ତେଣୁ ମୁଁ ସବୁବେଳେ କ'ଣ କଲି, ଟଙ୍କା ପଛରେ ଗୋଡ଼େଇଲି, କେଉଁଠୁ ମୋତେ ଟଙ୍କା ଆସିବ। ତେଣୁ ମୁଁ ଟଙ୍କା ଇନକମ୍ କରି କରି ଚାଲିଲି। ମୋ ଦେହ ଖରାପ ହେଲେ ବି ସେଇଟା କେହି ଗୁରୁତ୍ୱ ଦିଅନ୍ତିନି, କାରଣ କାହା ପାଖରେ ବା ଟଙ୍କା ନାହିଁ। ଆଉ ମୋ ପାଖରେ ଯେତିକି ଟଙ୍କା, ମୁଁ ମୋ ଦେହ ଦେଖେଇବା ପାଇଁ ମୋର ସେତିକି ସମ୍ବଳ ନାହିଁ। ଯଦି ଆପଣଙ୍କର କୌଣସି ଗୋଟେ ଡିଜିଜ୍ ହେଇଗଲା, ଗୋଟେ ଅପରେସନ୍ କରିବେ, ତେଣୁ ଆପଣଙ୍କୁ ତ ମିନିମମ୍ 15-20 ହଜାର ଟଙ୍କା ଦରକାର। ଯେଉଁ ପଇସା ବି ମୁଁ ରଖେ, ସେଥିରେ ମୋ ଭାଇମାନେ ନେଇକି ବିଜନେସ୍ କରିଦିଅନ୍ତି। ତାପରେ ଯେତେବେଳେ ମୋ ଦେହ ପା ଖରାପ ହୁଏ, ମୁଁ ପଇସା ମାଗିଲେ କହେ ଆମ ପାଖରେ ପଇସା ନାହିଁ, କାରଣ ମୁଁ ମଧ୍ୟ ମ୍ୟାରେଜ୍ କରିନଥିଲି। ତେଣୁ ଏମିତି ସମୟର ଅବିଶ୍ରାନ୍ତରେ ଦିନ ଗଡ଼ି ଗଡ଼ି ଚାଲିଲା। ମୋ ଦେହ ବି ବହୁତ ଖରାପ ହେଇ ହେଇ ଚାଲିଲା। ଦେହଟି ଖରାପ ହେବା ମାତ୍ରେ ମୁଁ ଆଉ କିଛି କରିପାରେ ନାହିଁ, କାରଣ ମୋତେ ବହୁତ କଷ୍ଟ ହୁଏ। ମୋ ଦେହ ଟିକେ, ମୋର ଟିକେ ପେଟରେ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ତେଣୁ ମୋତେ ଆଉ କେହି ଅପରେସନ୍ କରିବାକୁ ଚେଷ୍ଟା କଲେନି। ଯେହେତୁ ମୋ ନିଜ ବୁଦ୍ଧି ବଳରେ ମୁଁ ଜଣେ ମୋ ରିଲେଟିଭ୍ସ ଭାଇଙ୍କୁ କୁହାଇକି, ସେ ଚାକିରି କରୁଥିଲେ, ଯାହା ମୋର ଅପରେସନ୍ଟି ମୁଁ ପରିସମାପ୍ତ କଲି। ମୁଁ ଯେତେବେଳେ ବି କହିବି ମୋତେ ଟିକେ ପଇସା ଦରକାର, ସମସ୍ତେ କହିବେ ମୋ ପାଖରେ ନାହିଁ। ମୋ ବଡ଼ ଭାଇ ବି କହିବ ନାହିଁ, ମୋ ସାନ ଭାଇ ବି କହିବ ନାହିଁ। ତେଣୁ ଏଇ ସମୟର ଚିରସୁହରେ ସେମାନେ ଅତିକ୍ରମ କରିକି ମୋ ବଡ଼ ଭାଇଟି ବାହା ହେଇଗଲା। ତାପରେ ମୋ କତିରେ ଗୋଟିଏ ସାନ ଭଉଣୀଟେ ଥିଲା, ମୁଁ ତାକୁ ମଧ୍ୟ ବାହା କରେଇଦେଲି। ତଳେ ଦୁଇଟା ଭଉଣୀ ମୋର, ମୁଁ ଦୁଇ ଜଣଙ୍କୁ ବାହା କରେଇଦେଲି। ସେଇ ସମୟ ଚକ୍ରରେ ତାଙ୍କୁ ଦେଖିଲେ ସେ କ'ଣ ଯେ ଚିନ୍ତା କଲେ, କ'ଣ ମାନେ ତାଙ୍କ ମୁଣ୍ଡକୁ ପଶିଲା, ମୋର ଥାର୍ଡ଼ ଭଉଣୀର ଝିଅଟିକୁ ଆଣିକି ମୋ ପାଖରେ ରଖିଦେଲେ। ଜଣେ ଅନମେରିଡ଼ ଝିଅ ରହିବ ଏବଂ ଏତିକି କମ୍ ପଇସାରେ ଚାକିରି କରି ଗୋଟେ ଝିଅକୁ ପାଖରେ ରଖିକି ପଢ଼େଇବ, ଠିକ୍ ଅଛି। ମୁଁ ଚାହିଁଲେ ଏଇଟା ଭଗବାନଙ୍କର ବରଦାନ। ମୁଁ ସେଠୁ ସେ ଝିଅଟିକି ରଖିକି ପାଖରେ ପଢ଼େଇଲି। ତେଣୁ ଧୀରେ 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 ଅନେକ ଦୁଃଖ ଆଉ ଚିନ୍ତା କଷ୍ଟ ଭିତରେ ମୋ ଦିନଟି ଅତିବାହିତ ହେଇ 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 ଚାଲିଲା। ଏମିତି ମୁଁ ମ୍ୟାନେଜମେଣ୍ଟ ପୋଷ୍ଟରେ ବହୁତ କମ୍ ଦରମାରେ ମୁଁ 17 ବର୍ଷ କାଟିଦେଲି। କାଟିଦେଲା ପରେ ମୋତେ ଭଗବାନଙ୍କ ଦୟାରୁ ମିଳିଲା କ'ଣ? Block grant. ଜାଣୁଥିବେ ବ୍ଲକ୍ ଗ୍ରାଣ୍ଟ କ'ଣ। ସେଇ ଗ୍ରାଣ୍ଟକୁ ଆଣିଲା ପରେ ମୁଁ ନିଜେ ବି ଆଣିଲି। ସେଥିପାଇଁ ମୋ ପାଇଁ କେହି ବି ଚେଷ୍ଟା କଲେନି। ମୁଁ ଯାହା ହଉ ଲୋକମାନଙ୍କ ଜରିଆରେ ମୋର ସେ ଆଣିଲି। ଯାହା ହଉ ଭଗବାନ ତ ତାଙ୍କର ଦେଲେ। ମାନେ 17 ବର୍ଷ ପରେ ବାଛି ବାଛି ଯେଉଁ ମାଟି ଦେଲେ, ସେଥିରେ ବି ଚାକୁଣ୍ଡା ବୁଣିଲେ ହେବନି। ତେଣୁ ଯେତେବେଳେ ମୋ ହାତକୁ କିଛି ପଇସା ଆସିଲା, 10,000 ହଉ 11,000 ହଉ, ତେଣୁ ଲୋକଙ୍କ ମନରେ ସେତେବେଳେ କୋହଳିକା ସୃଷ୍ଟି ହେଇଗଲା, ଆରେ 10-11 ହଜାର ପାଉଛି, ତେଣୁ ଏଟ୍ ଏ ଟାଇମ୍ ଆମ ଗଭର୍ଣ୍ଣମେଣ୍ଟ 13 ମାସର ଦରମା ଲକ୍ଷେ ଟଙ୍କା ଦେଲା। ଆଜ୍ଞା, ସେ ଲକ୍ଷେ ଟଙ୍କା ରହିଲା ନାହିଁ, ମୋ ହାତରୁ ବାହାରିକି ପଳେଇଲା। କାରଣ ଆମର ବିଜନେସ୍ ହେବ। ମୁଁ ସେ ଲକ୍ଷେ ଟଙ୍କା ଦେଇଦେଲି, ମାତ୍ର 305 ଟଙ୍କା ମୋ ପାଖରେ ରଖିଲି। ଏମିତି ଧୀରେ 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 ହଉ ଗଭର୍ଣ୍ଣମେଣ୍ଟର ଅନୁସୂଚନାରେ ଆମେ କିଛି ପଇସା ପାଇ ପାଇଗଲୁ। ସେଥିରେ ମଧ୍ୟ ମୋ ଯେଉଁ ଗ୍ରାଣ୍ଟଟିକି ରୋକିଦେବାକୁ ଚେଷ୍ଟା କଲେ। ମୁଁ ସମସ୍ତଙ୍କୁ ନ ଜଣେଇକି ମୁଁ ହେଉଛି ନେଇକି ମୋ ଗ୍ରାଣ୍ଟଟି ପଳେଇ ଆସିଲି। ତାହେଲେ ମୋର ଚାକିରିରୁ ଅବସର ନେବାର ଆଉ 3 ବର୍ଷ ଅଛି। ଟିକେ ଦେଖିଲା ଭଳିଆ ଦରମା ମୁଁ ପାଇଲି, ମେ ବି 50, ଧୀରେ ଧୀରେ 52, 60, ଏମିତି ହେଇକି ମୁଁ ଡେଇଁ ଡେଇଁକି ଗଲି। ଭାରି ଖୁସି ଲାଗୁଛି ଆଜ୍ଞା ଆପଣଙ୍କ ଆଗରେ କହିବା ପାଇଁ, ମୋତେ ବହୁତ ଖୁସି ଲାଗୁଛି, କାରଣ ମୋ ମନର ଦୁଃଖ ମୁଁ କାହା ପାଖରେ କହିପାରିନାହିଁ। ତେଣୁ ଆମ ମାଇ ଡିଅର୍ ମନି କେତେ କ'ଣ କରୁଛି। ତେଣୁ ଧୀରେ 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 ସବୁ କଷ୍ଟକୁ ସହିକି ମୁଁ ଯେତେବେଳେ କହିବି ପଇସା ନାହିଁ, କିନ୍ତୁ ତାଙ୍କ ପାଇଁ, ତାଙ୍କ ଛୁଆଙ୍କ ପାଇଁ, ତାଙ୍କ ଶ୍ୱଶୁର ଘର ପାଇଁ, ସମସ୍ତଙ୍କ ପାଇଁ ପଇସା ଅଛି। କେବଳ ମୁଁ ମୋ ପରିବାରର ଭାଇମାନଙ୍କ କଥା କହୁଛି, ମୁଁ ଆଉ କେଉଁ ପରିବାରର ଭାଇମାନଙ୍କ କଥା କହୁନାହିଁ। ସମୟର ଚକ୍ରରେ, ନିୟତିର ଗତିରେ ମୁଁ ଆଜ୍ଞା ଅବସର ନେଲି। କେମିତି? ୱିଦାଉଟ୍ ପେନସନ୍ରେ। ପେନସନ୍ ନାହିଁ। କେତେ ଟଙ୍କା ଆଜ୍ଞା ଛଞ୍ଚିକି ରଖିଥିବି? ଯାହା ତ ପଇସା ଇନକମ୍ କରେ, ଆମ ବିଜନେସ୍ରେ ପଳାଏ। ଗୋଟେ ଆମର ବିଜନେସ୍ ଆଣିବେ, ଟ୍ରାନ୍ସପୋର୍ଟ ବିଜନେସ୍, ଗୋଟେ ଆଡ଼େ ଗାଡ଼ି ଆଣିବେ, ବର୍ଷେ ପରେ ବିକିଦେବେ, ଯାହା ପଇସା ଦେଇଥିବି ଗଲା। ପୁଣି ଗୋଟେ ଆଣିବେ, ଗୋଟେ ବିକିଦେବେ, ଯାହା ପଇସା ଦେଇଥିବି ଗଲା। ଏମିତି ସବୁ ଯାଇ ଯାଇ ମୋର କଲିଗ୍ସ ମାନେ ମୋତେ ବହୁତ ବୁଝାନ୍ତି, ସାନ କି ବଡ଼ ମୋତେ ବହୁତ ବୁଝାନ୍ତି। ମୋ ନାଁ ଧରିକି କହନ୍ତି, ଆଉ ସାନମାନେ କହନ୍ତି, ମ୍ୟାଡ଼ାମ୍, ଆପଣ କିଛି ପଇସା ରଖନ୍ତୁ, ଆପଣ ବହୁତ ହଇରାଣ ହେଇଯିବେ, ଆପଣ ମ୍ୟାରେଜ୍ କରିନାହାନ୍ତି। ମୁଁ ସେତେବେଳେ ଚିନ୍ତା କରେ, ଏମାନେ ମୋତେ କାହିଁକି ଏମିତି କହୁଛନ୍ତି? ମୋର ସେମାନେ ନିଜ ଭାଇ ଭଉଣୀ ଏବଂ ସମସ୍ତଙ୍କୁ ଦେଖିବି। ଯାହା ହଉ, ସମସ୍ତେ ମ୍ୟାରେଜ୍ କରିଗଲେ। ଆଉ ମୁଁ ଯେଉଁ ମାନେ ଲୋକଟା, ମାନେ ବିଶିଷ୍ଟ ସମାଜସେବୀ, ତ ମୁଁ ଆଉ ମ୍ୟାରେଜ୍ କରିପାରିଲିନି, ମୁଁ ସେମିତି ରହିଗଲି। ଆଉ ସେ ଭଉଣୀର ଝିଅଟି ପଢ଼ିଲା, ସିଏ ତାର ଏଇଟା ପଢ଼ିବ, ସେଟା ପଢ଼ିବ, ଆଉ ବିରକ୍ତି ହେଇକି ସେ ତାର ଯାହା ହଉ ପାଠ ପଢ଼ି ପଢ଼ି ଚାଲିଛି। ମୁଁ ଅବସର ନେଇନେଲି। ଅବସର ନେଇସାରିଲା ପରେ ମୁଁ ନିଜେ ରହିବା ପାଇଁ ଗୋଟିଏ ଜାଗାଟି କିଣିଥିଲି। ମୁଁ କହିଲି ସେଇଠି ଘରେ ଖଣ୍ଡେ କରିକି ଅବସର ଜୀବନରେ ଯାହା ଅବଶିଷ୍ଟ ଜୀବନ ରହିଲା, ଭଗବାନଙ୍କର ଆଶ୍ରିତ ହେଇକି ମୁଁ ସେଇଠି ରହିବି। ମୋତେ କେହି ଆଉ ଘର କରେଇଦେଲେନି। କାରଣ ଆଜ୍ଞା, ଦୋକାନରେ ସୁନା ରୂପା ସବୁ ସିନା କିଣିଦେବି, କିନ୍ତୁ ସିମେଣ୍ଟ, ରଡ଼, ବାଲି ଆଣିକି ମୁଁ ସେ ଘର କରିବି। ଆଉ ଜଣେ ମୋତେ ସମ୍ପର୍କୀୟ ଭାଇ ମୋ ଜାଗା ପାଖରେ ଗୋଟେ ଜାଗାଟିଏ କିଣିଥିଲେ। କହିଲେ, ମୁଁ ଘର କରିବି, ତୋର କରେଇଦେବି। ସିଏ ବି ସମୟ ଚକ୍ରର କରାଳ ସୁଅରେ ଗତି କରି ସିଏ ବି ତାଙ୍କ ଜାଗାଟିକୁ ବିକିଦେଲେ ଏବଂ ସିଏ ମୋ ପାଖରେ ଆଉ ରହିଲେ ନାହିଁ, ସେ ବହୁତ ଦୂରକୁ ଚାଲିଗଲେ। ଗଲା ପରେ ମୁଁ ଆଉ ଘର କରିପାରିଲିନି। ମୁଁ ସିଦ୍ଧାନ୍ତ କଲି ଜାଗା ଟିକେ ବିକିଦେବି, ବିକିଦେଇକି ମୋ ନେଟିଭ୍ ପ୍ଲେସ୍କୁ ପଳେଇବି। ଆଉ ଆଜ୍ଞା, ବହୁତ ଖୁସି ମନରେ ମୁଁ ଜାଗା ଟିକେ ବିକିଦେଲି। ଜାଗାଟି ବିକିଦେଲା ପରେ ମୋ ଯାହା ପରିସ୍ଥିତି ହେଲା, ସେଇଟା ନ କହିଲେ ଭଲ। ସମସ୍ତେ ଦେଖିଲେ ମୋ ପାଖରେ କିଛି ପଇସା ଆସିଗଲା। ତେଣୁ ଆପଣ ଜାଣିଛନ୍ତି, ବସି ଖାଇଲେ ନଈ ବାଲି ସରିବ। ତେଣୁ ସେଇ ଯେଉଁ ଟଙ୍କା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଟଙ୍କା ଆପଣ ଦେଖନ୍ତୁ, ଟଙ୍କା କରିଦେଉଛି ସମସ୍ତଙ୍କ ମୁହଁ ବଙ୍କା। ଏଇ ଟଙ୍କା ପାଇଁ ଆଜି ସବୁ ରକ୍ତର ସମ୍ପର୍କ ସବୁ କିଛି ପର ହେଇଗଲା। ଆଉ ମୁଁ ଜୀବନରେ ଯାହାକୁ ଅଧିକ ବିଶ୍ୱାସ କରୁଥିଲି, ସିଏ ମଧ୍ୟ ମୋତେ ମିଛ କହିଲା। ତେଣୁ ଏ ଜୀବନରେ ଆଜ୍ଞା କିଛି ନାହିଁ। ଟଙ୍କା ସବୁ କିଛି, ଟଙ୍କା କିଛି ନୁହେଁ। ଯଦି ଆମେ ଜୀବନରେ ଟିକେ ସ୍ନେହ, ମମତା, ଆଦର ପାଇପାରିଲେନି, ଫ୍ୟାମିଲି ଭିତରେ ଖୁସିରେ ରହିପାରିଲେନି କି ଆମକୁ କେହି ବୁଝିଲେନି, ସିଏ ବଞ୍ଚିବାର ମାନେ କ'ଣ? କେହି ମୋତେ ଆଜ୍ଞା ବୁଝିଲେନି, ମୋତେ ଏଇଭଳି ହଇରାଣ କଲେ। ମୁଁ ସମ୍ପୂର୍ଣ୍ଣ ଏବେ ଏକୁଟିଆ ପଡ଼ିଛି। ତେଣୁ ଆପଣମାନେ ଯଦି ମୋ କଥାଟାକୁ ବୁଝୁଥିବେ, ଆକ୍ଚୁଆଲ୍ ମୁଁ ତ ସବୁ ଖୋଲିକି ଆଉ କହିପାରିବିନି, ସେ ଦୁଃଖ ଗୁଡ଼ା କହିପାରିବିନି। ସକାଳୁ ଉଠିଲେ କିଏ ଭଗବାନଙ୍କ ନାଁ ନିଏ, କିଏ ଗୀତ ଶୁଣେ। ଯଦି ଫୋନ୍ଟା ରିଙ୍ଗ ହେବ, ମୁଁ ଉଠଉ ଉଠଉ ହ୍ୟାଲୋ, ନା ପଠେଇଲୁ 10,000, ପଠେଇଲୁ 20,000, ମାନେ ଖାଲି ଆଜ୍ଞା ଟଙ୍କା, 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 ଟଙ୍କା। ଏଇ ଟଙ୍କା ସମଥିଙ୍ଗ, ଏଇ ଟଙ୍କା ନଥିଙ୍ଗ। ତେଣୁ ମୁଁ ସେ ଟଙ୍କା ମହାରାଜଙ୍କୁ କହୁଛି, ଯେଉଁମାନେ ଟଙ୍କାର ବିନିଯୋଗ ଠିକ୍ରେ କରିପାରୁନାହାନ୍ତି, ସେମାନଙ୍କ ପାଖରେ ରହନା। ଆଉ ଯେଉଁମାନେ ଠିକ୍ରେ ବିନିଯୋଗ କରୁଛନ୍ତି ତାଙ୍କ ମୁଁ ଆଜ୍ଞା ଠିକ୍ରେ ବିନିଯୋଗ କରିଛି, କିନ୍ତୁ ରକ୍ତର ସମ୍ପର୍କ ଭିତରେ ପଇସା କ'ଣ ବଡ଼ ଜିନିଷ? ପଇସାଟା ରଖି ମୁଁ କ'ଣ କରିବି? ମୁଁ ତେଣୁ ସମସ୍ତଙ୍କୁ ଦେଇଦିଏ। ଇଏ ଭାଇ କହିବ ମୋ ପାଖରେ ରହିବୁ, ସେ ଭାଇ କହିବ ମୋ ପାଖରେ ରହିବୁ। ଯେ ଯେଉଁଦିନ ଟଙ୍କା ଦେଇଦେବୁ, ସେମାନେ ବହୁତ ଖୁସି ହେବେ ଏବଂ କହିବେ, ତୋ ଦେହ କେତେ କଷ୍ଟ ହେଉଛି, ତୁ କେତେ କଷ୍ଟ କରିକି ଧୀରେ ଧୀରେ ଆଗକୁ ଗଲୁଣି। ଆଜ୍ଞା, ଟଙ୍କାଟା ସରିଗଲେ ତାପରେ କହିବେ, ଏଇ ତୁ ତ ଏତେ ଠାକୁର ପୂଜା କରୁଛୁ, ତୁ ତ ଏତେ କାମ କରୁଛୁ, ତୋ ଦେହ କାହିଁକି ଏତେ କଷ୍ଟ ହେଉଛି? ତେଣୁ ଆଜ୍ଞା, ସୋସିଆଲ ମିଡ଼ିଆରେ ଏଇଟା କ'ଣ କହିବି, ଏଇଟା ଆପଣଙ୍କର ନିହାତି ଗୋଟେ ଶିକ୍ଷଣୀୟ କଥା। ତେଣୁ ଆପଣ ତ ୟୁଟ୍ୟୁବରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଉଛି, ଯେଉଁଗୁଡ଼ାକି ତୁଳନା କରିହେବନି, ନାଚ ଗୀତ, ଦର୍ଶନୀୟ ସ୍ଥାନ। ଏଇଟା ମୁଁ ଆପଣଙ୍କୁ ଗୋଟେ ନିଛକ ନିଜର କଥା ଆପଣଙ୍କୁ କହିଲି। ତେଣୁ ଆପଣ ଟିକେ କେୟାରଫୁଲ୍ ହେଇକି, ସାବଧାନ ହେଇକି ଚଳନ୍ତୁ। ଆଜିକାଲି ଯୁଗରେ କେହି ନୁହେଁ କାହାରି, ଆଉ ଯିବ ଯିବ ବାହାରି, କେହି ଆପଣଙ୍କୁ ଦେଖିବେ ନାହିଁ। ଏଇ ଟଙ୍କା ପାଇଁ, ଏଇ ଚାକିରି ପାଇଁ ମୋ ସ୍ୱାସ୍ଥ୍ୟଟି ବି ମୁଁ ନଷ୍ଟ କରିଦେଲି। ଯଦି ଆପଣମାନେ ଚାହିଁବେ ସତଟା କ'ଣ ଆଉ କ'ଣ ଘଟୁଛି, ତାହେଲେ ଆପଣମାନେ ଯଦି ମୋ କମେଣ୍ଟ ବକ୍ସରେ ମୋତେ କହିବେ ଶୁଣିବା ପାଇଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଏଇ ଟଙ୍କା ପାଇଁ ବର୍ତ୍ତମାନ କ'ଣ ହେଇ ଚାଲିଛି। ଆଉ ମୁଁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ କଥାଟା ଯଦି ଆପଣ ସତ ବୋଲି ଭାବନ୍ତି, ତାହେଲେ ନିଶ୍ଚିତ ମୋତେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେ ରକ୍ତର ସମ୍ପର୍କ ବଡ଼ ନା ଟଙ୍କାଟା ବଡ଼। ତେଣୁ ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ଭିଡ଼ିଓଟିକୁ ସମାପ୍ତି କରିକି ଆପଣଙ୍କର ସଜେସନ୍ ଅପେକ୍ଷାରେ ରହୁଛି। ଧନ୍ୟବାଦ।